ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜି ପୁନଶ୍ଚ ଫାର୍ଷ୍ଟ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ସର କିଛି ସର୍ଟ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଆଉ ସିଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ଇଏ ପ୍ରଥମ କ୍ୱେଶ୍ଚେନ୍ ମୁଁ ପଢ଼ି ଦେଉଛି, ଦେଖିପାରୁଥିବେ। ପ୍ରଥମ କ୍ୱେଶ୍ଚେନ୍ କ'ଣ ପଚାରୁଛି? The electric flux is the dot product of electric field intensity and dash. ଇଏ ତ ପୁରା ଡେଫିନେସନ୍ ଦେଇଦେଲା ଇଲେକ୍ଟ୍ରିକ୍ ଫ୍ଲକ୍ସର। ଇଲେକ୍ଟ୍ରିକ୍ ଫ୍ଲକ୍ସର ଡେଫିନେସନ୍ ମୁଁ ଯଦି କହିବି, ଫାଇ, ତାକୁ ସିମ୍ବଲରେ ଫାଇ ଦ୍ୱାରା ଲେଖାଯାଏ ଇଲେକ୍ଟ୍ରିକ୍ ଫ୍ଲକ୍ସକୁ। ଫାଇ ଇକ୍ୱାଲ୍ ଟୁ ମୁଁ କ'ଣ କହିପାରିବି ନା dot product of electric field. ଇଏ ପୁରା ଡେଫିନେସନ୍ରେ ଆପଣ ପଢ଼ିଥିବେ। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓରେ ଯାଇକି ଦେଖିପାରିବେ, ନଚେତ୍ ଆପଣଙ୍କ ସାର୍ ବି କହିଥିବେ। ଇ ଡଟ୍ ଏ ବା ଇ ଡଟ୍ ଡିଏସ୍ ବି ଲେଖାଯାଏ। ଅର୍ଥାତ୍ କ'ଣ? Dot product of electric field. ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ବି କହିପାରିବା ଏବଂ ଇଏ ହେଉଛି ଏରିଆ ଭେକ୍ଟର। ତେଣୁକରି ଏଇଠି ଆନ୍ସର୍ ହେଇଯିବ କ'ଣ? ଏରିଆ ଭେକ୍ଟର। ହେଲା କି? ହଉ, ତେବେ ଇଏ ହେଇଗଲା ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଯଦି ଦେଖିବା ସେକେଣ୍ଡ କ୍ୱେଶ୍ଚନ୍କୁ, ଦେଖନ୍ତୁ, ପଢ଼ନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି? Total outward electric flux linked through a closed surface is dash times the charge enclosed by the surface. ଇଏ ହେଉଛି ଗସ୍ ଲ। ଗସ୍ ଲର ଆପ୍ଲିକେସନ୍, ସରି, ଗସ୍ ଲ ପଢ଼ିଥିବେ। ଫାଇ ଇକ୍ୱାଲ୍ ଟୁ କ'ଣ? Q by epsilon naught, Q by epsilon naught. ତେଣୁକରି ଏଇଠି ଟୋଟାଲ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ ଆମେ ଜାଣିବା କେମିତି ନା one by epsilon naught times of total charge enclosed in the closed surface. ତ ତେଣୁକରି ଏଇଠି କେତେ ଟାଇମ୍ସ ପଚାରିଲା, ତେଣୁକରି କ'ଣ ହେଇଯିବ ଆନ୍ସର୍ ନା one by epsilon naught times, one by epsilon naught। ହେଲା କି? ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଯଦି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି SI unit of electric flux. Electric flux ଯଦି ମନେ ନାହିଁ ୟୁନିଟ୍, ତେବେ କ'ଣ କରିବେ? ଦେଖନ୍ତୁ, ଫାଇର ଫର୍ମୁଲା ମୁଁ କହିଲି ଏବେ Q by epsilon naught, Q by epsilon naught। ତେବେ କ୍ୟୁ ହେଲା ଚାର୍ଜ, ଚାର୍ଜର ୟୁନିଟ୍ ହେଲା କୁଲମ୍, ତେଣୁକରି ଉପରେ କୁଲମ୍ ହେଇଗଲା। ତାପରେ ଯଦି ତଳେ କହିବି, ଏପ୍ସାଇଲନ୍ ନଟ୍ର ଫର୍ମୁଲା ମନେ ଅଛି କି ନାହିଁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ୟାର ଫର୍ମୁଲା ହେଉଛି କୁଲମ୍ ସ୍କୋୟାର, ମାନେ ୟୁନିଟ୍, ସରି, ୟୁନିଟ୍ କହୁଛି, coulomb square by newton into meter square। ହେଲା କି? ଇଏ ହେଉଛି ନ୍ୟୁଟନ୍, ଏନ୍ ଲେଖିଲେ ନ୍ୟୁଟନ୍ ସ୍କୋୟାର। ସରି, ମୁଁ ଆଉ ଥରେ ଲେଖିଦେଉଛି। ଇଏ କ'ଣ କହିଲି ନା ଏପ୍ସାଇଲନ୍ ନଟ୍ର ତ ଇଏ ହେଇଯିବ କ'ଣ? କ୍ୟୁ ବାଇ ଏପ୍ସାଇଲନ୍ ହେଲା ଫର୍ମୁଲା। ତ ୟାର ହେଉଛି କ'ଣ ଆସିଲା? କୁଲମ୍। ଆଉ ୟାର କ'ଣ? ୟାର ହେଉଛି coulomb square by newton into meter square। ତେଣୁକରି ଯଦି ଦେଖନ୍ତୁ, ଉପରେ ଗୋଟେ କୁଲମ୍ ଅଛି, ଇଏ ଗୋଟେ କୁଲମ୍ କଟିଗଲା, ତେବେ ଆଉ ତଳେ ରହିଲା କୁଲମ୍, ଆଉ ଇଏ ଉପରକୁ ଚାଲିଯିବ। ଇଏ ଡିଭାଇଡ଼ ହେଇକି ଅଛି ମାନେ ଉପରକୁ ଚାଲିଯିବ। ତେବେ ୟୁନିଟ୍ କ'ଣ ହେଇଯିବ ନା ମୁଁ ଲେଖିଦେଉଛି ଏଇଠି ଦେଖନ୍ତୁ, newton into meter square by coulomb। ହେଲା କି? ଇଏ ହେଇଯିବ ତାର ଆନ୍ସର୍, ମାନେ ୟୁନିଟ୍ କାହାର? ଇଲେକ୍ଟ୍ରିକ୍ ଫ୍ଲକ୍ସର। ମନେ ରଖିବେ ଅଥବା ଏହିପରି କରିପାରିବେ, ତାର ଫର୍ମୁଲାକୁ ଦେଖିବେ, ଫର୍ମୁଲା ଅନୁସାରେ ୟୁନିଟ୍ ପକାଇବେ, ୟୁନିଟ୍ ଅନୁସାରେ ପକାଇ ସାରିଲା ପରେ ତାର କାଟାକୁଟି କରିବେ, ତାପରେ ଆସିଯିବ। ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Dipole moment of an electric dipole is directed towards. ଏଟା ଡାଇରେକ୍ଟ ମୁଁ କହିଦେଉଛି, ଡିରେକ୍ଟେଡ୍ କେଉଁ ଆଡ଼େ? ଡାଇପୋଲ୍ ମୋମେଣ୍ଟ ସବୁବେଳେ ପଜିଟିଭ୍ ଚାର୍ଜ, ତେଣୁକରି ଇଏ ହେଇଯିବ 4 ନମ୍ବର ପଜିଟିଭ୍ ଚାର୍ଜ, ଆନ୍ସର୍ ହେଇଯିବ ୟାର ପଜିଟିଭ୍ ଚାର୍ଜ। ହଉ, ତାପରେ SI unit of electric field. Electric field ମାନେ ଇ, ଇର ଫର୍ମୁଲା ମନେ ପକାନ୍ତୁ। ଇ ଇକ୍ୱାଲ୍ ଟୁ କ'ଣ? F by Q naught, F by Q naught। ହେଲା କି? ଏଫ୍ ତେବେ ଫୋର୍ସର ୟୁନିଟ୍ କ'ଣ? ଫୋର୍ସର ୟୁନିଟ୍ ନ୍ୟୁଟନ୍, ନ୍ୟୁଟନ୍। ଆଉ ଇଏ ଚାର୍ଜ, ଚାର୍ଜ ରହିଲା କୁଲମ୍। ତେଣୁକରି କ'ଣ ହେଇଯିବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଇର ୟୁନିଟ୍ କ'ଣ ହେଇଯିବ? ନ୍ୟୁଟନ୍, ଆଉ ଥରେ ଲେଖୁଛି, ନ୍ୟୁଟନ୍ ପାର୍ କୁଲମ୍। ହେଲା କି? ଇଏ ହେଇଯିବ ତାର ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Electric field intensity at any point is force acting per dash placed at that point. 6 number question ଏଇଟା ପଢ଼ିପାରୁଛନ୍ତି ତ? ତ ଦେଖନ୍ତୁ, ୟାର ଆନ୍ସର୍ କ'ଣ ହେବ? ଇଏ ପଚାରିଲା ଯେ electric field intensity at any point is the force acting per dash placed at that point. ମାନେ ସେଇଠି କ'ଣ ଥିବା ଉପରେ ଫୋର୍ସଟା ଏଇଟା ନିଆଯାଏ।
ମୁଁ କହିଦେଉଛି ଆନ୍ସର୍, ମନେ ରଖିଥିବେ, ୟୁନିଟ୍ ପଜିଟିଭ୍ ଚାର୍ଜ ମାନେ electric field intensity at any point. ଏବେ ମୁଁ କହିଲି ନା, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ମୁଁ କ'ଣ କହିଲି? E equal to F by Q naught ବା ଏଫ୍ ବାଇ କ୍ୟୁ ବି କହିପାରିବେ ଆପଣ। ଆମେ କ୍ୟୁ ନେଟ୍ ନେଇଥାଉ, ହେଲା କି? ହଉ, ତ ଏଫ୍ ବାଇ କ୍ୟୁ not ଯଦି ଏଇଟା ଆମେ ଦେଖିବୁ, force acting in unit positive charge, ଏଇଟା କ୍ୟୁ not ଲେଖା ହେଉଛି। ଇଏ ହେଉଛି ଟେଷ୍ଟ ଚାର୍ଜ ଗୋଟିଏ। Test charge always positive. Q ନଟ୍ଟା ମୁଁ ଯେ କହୁଛି, ଏଠି ଟେଷ୍ଟ ଚାର୍ଜ ନେଇଥାଉ, ତ ଇଏ ପଜିଟିଭ୍। ତ ଏଇଟା ଆମେ କ'ଣ କହିବା? Force per unit test charge ବା ୟୁନିଟ୍ ପଜିଟିଭ୍ ଚାର୍ଜ। ତେଣୁକରି ଏଇଠି ଲେଖିବେ କ'ଣ? ୟାର ଆନ୍ସର୍ ହେଇଯିବ ୟୁନିଟ୍ ପଜିଟିଭ୍ ଚାର୍ଜ, ହେଲା କି? ଲେଖି ରଖନ୍ତୁ, ଖାତାରେ ଲେଖି ରଖନ୍ତୁ। ମୁଁ ଲେଖିଦେଉଛି ବି ଏଇଟା ୟୁନିଟ୍ ପଜିଟିଭ୍ ଚାର୍ଜ। ହାତରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ନେକ୍ସଟକୁ ଦେଖିବା, ଗୋଟେ ବ୍ୟବସ୍ଥା କରିବା। ହଉ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍। କେତେ ନମ୍ବର ଗଲା? 4 ନମ୍ବର ଗଲା, ସରି, 6 ନମ୍ବର ଗଲା ବୋଧେ। ଏବେ 7 ନମ୍ବରକୁ ଯିବା। A line force is directed away from a dash charge. ଯଦି ଆମେ ଦେଖିବା ଏୱେ, ଆମେ ହେଲା ପଜିଟିଭ୍ ଚାର୍ଜ ପାଖରୁ ଦୂରେଇ ଯାଇଥାଏ, ମାନେ ଏୱେ। ଆଉ ଯଦି ନେଗେଟିଭ୍ ଚାର୍ଜ ଆଡ଼କୁ ଯାଇଥାଏ, ନେଗେଟିଭ୍ ଚାର୍ଜ ଆଡ଼କୁ ଆସିଥାଏ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍, ହେଲା କି? ତେଣୁକରି ୟାକୁ କ'ଣ କୁହାଯାଏ? ଇଲେକ୍ଟ୍ରିକ୍ ନେଗେଟିଭ୍ ଚାର୍ଜକୁ କନଭର୍ଜିଂ ଇନ୍ ନେଚର୍, ଆଉ ଇଏ ଯେହେତୁ ଦୂରେଇ ଯାଉଛି, ଇଏ ହେଉଛି ପଜିଟିଭ୍ ଚାର୍ଜ ହେଉଛି ଡାଇଭର୍ଜିଂ ଇନ୍ ନେଚର୍। ତ ଏଇଠି ପଚାରିଲା କ'ଣ, ମାନେ ୟାର ଇଲେକ୍ଟ୍ରିକ୍ ଫୋର୍ସ ବା electric field line of force ଗୁଡ଼ିକ କେମିତି placed at that point. ଦେଖ, ଆଉ ଥରେ ପଢ଼ି ଦେଉଛି। A line of force is directed away from dash charge, ମାନେ କେଉଁ ଚାର୍ଜ ପାଖରୁ ଦୂରେଇ ଯିବ, ତେବେ ପଜିଟିଭ୍ ଚାର୍ଜ। ୟାର ଆନ୍ସର୍ ହେଇଯିବ କ'ଣ? Positive charge, 7 number. ତାପରେ ସେମିତି ଦେଖନ୍ତୁ, 8 ନମ୍ବରଟା ଦେଖନ୍ତୁ। A line of force is directed towards a dash charge. ଏବେ ମୁଁ କହିସାରିଲି ଯେ ନେଗେଟିଭ୍ ଚାର୍ଜ ଆଡ଼କୁ ଯାଇଥାଏ, ତେଣୁକରି ୟାର ହେଇଯିବ କ'ଣ ଆନ୍ସର୍? ନେଗେଟିଭ୍ ଚାର୍ଜ, ହେଲା କି? ତାପରେ line of force is path followed by a dash in a electric field. କାହାକୁ ମାନେ line of force କାହାକୁ ଫଲୋ କରିଥାଏ, ମାନେ ତାର ଡିରେକ୍ସନ୍? ୟାର ଆନ୍ସର୍ କ'ଣ ହେବ କୁହନ୍ତୁ? ୟୁନିଟ୍ ପଜିଟିଭ୍ ଚାର୍ଜ, ହେଲା କି? ୟୁନିଟ୍ ପଜିଟିଭ୍ ଚାର୍ଜର ଡିରେକ୍ସନ୍ ଯେଉଁ ପଟେ, ଫୋର୍ସର ଡିରେକ୍ସନ୍ ମଧ୍ୟ ସେଇପଟେ। ତେଣୁକରି ଇଏ ହେଇଯିବ unit positive charge, unit positive charge, ହେଲା କି? ହଉ, ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ? Tangent draw at any point to a line of force gives the direction of dash at that point. ଏଇଟା ବି ପଢ଼ିଥିବେ ଯେ ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍, ଇଏ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଡ୍ର କରୁଛୁ, ତେବେ ତାର ଯଦି ଯେକୌଣସି ପଏଣ୍ଟରେ ଆମେ ଟେଞ୍ଜେଣ୍ଟ ଡ୍ର କରିବୁ, ସିଏ କାହାର ଡିରେକ୍ସନକୁ ସୂଚେଇବ ନା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନକୁ ସୂଚେଇବ। ତେଣୁକରି ସେଇ କଥା ପଚାରିଲା ଯେ tangent draw at any point at electric lines of force. Lines of force ମାନେ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଗୁଡ଼ିକୁ ଲାଇନ୍ସ ଅଫ୍ ଫୋର୍ସ କୁହାଯାଉଛି। Lines of force gives the direction of dash at that point. ତେବେ ସିଏ କାହାର ଡିରେକ୍ସନ୍ ଦେଇଥାଏ? ଆମେ କହିପାରିବା ଇଲେକ୍ଟ୍ରିକ୍ ଫିଲ୍ଡ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି କହିପାରିବା, ମାନେ ଇର ଡିରେକ୍ସନକୁ ସୂଚାଇଥାଏ। ତେବେ ଏଇଠି ଲେଖିବା କ'ଣ? Electric field intensity. ତାପରେ ଦେଖନ୍ତୁ କ'ଣ କହୁଛି। Dipole moment of an electric dipole is a dash quantity. Dipole moment of an electric dipole is a dash quantity. ଏଇଟା କେଉଁ କ୍ୱାଣ୍ଟିଟି, ମାନେ କ'ଣ କୁହନ୍ତୁ ଯେ ଇଏ ସ୍କେଲାର ହେବ କି ଭେକ୍ଟର ହେବ? ତ କହିଦେବା ପାଇଁ ଚାହିଁବି କି ଇଏ ଭେକ୍ଟର ହେବ। ଆପଣ ଚେଷ୍ଟା କରିବେ ଯେ ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ପୁସ୍ କରିକି ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। Two charges of an electric dipole are equal in magnitude and dash in nature. ଆରେ, ଯେତେବେଳେ ଇଲେକ୍ଟ୍ରିକ୍ ଡାଇପୋଲ୍ ପଢ଼ିଥିବେ, ଇଲେକ୍ଟ୍ରିକ୍ ଡାଇପୋଲ୍ ହିଁ ଫର୍ମୁଲା କହିଥିବେ କ'ଣ ନା two equal and opposite charges. ମାନେ ଧରାଯାଉ ଏ ଯେତିକ ଆମେ ନେବା, ଇଏ ଧରାଯାଉ 5 କୁଲମ୍ ନେଲେ ବା +5 କୁଲମ୍, ତେବେ ଆଉ ଗୋଟେ ଯଦି କିଛି ଦୂରତାରେ ଆଉ ଗୋଟେ ସେତିକ ଚାର୍ଜ ଏବଂ ନେଗେଟିଭ୍, ମାନେ ଏଇଟା ବି 5 କୁଲମ୍ ହେଇଥିବ କିନ୍ତୁ ଇଏ ନେଗେଟିଭ୍ ହେଇଥିବ, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜେସ୍ ହିଁ କ'ଣ କରିଥାଏ? ଗୋଟେ ଡାଇପୋଲ୍ କ୍ରିଏଟ୍ କରିଥାଏ। ତେଣୁକରି ଏଇଠି କ'ଣ ହେବ? Dipole moment of an electric dipole, sorry, ଇଏ ନୁହେଁ, 12 number question. Two charges of an electric dipole are equal in magnitude and dash in nature.
କ'ଣ ହେବ? Opposite in nature, equal and opposite. ତାପରେ କହୁଛି 13 number, electric flux is a dash quantity. Electric flux ଗୋଟିଏ କ'ଣ କ୍ୱାଣ୍ଟିଟି? କ୍ୱାଣ୍ଟିଟି ପଚାରୁଛି ମାନେ କହିବେ ଯେ ସ୍କେଲାର ନହେଲେ ଭେକ୍ଟର। ତ ଇଏ ହେଉଛି କ'ଣ? ସ୍କେଲାର କ୍ୱାଣ୍ଟିଟି, ମାନେ ତାର ଡିରେକ୍ସନ୍ ନଥାଏ, ମାନେ ନିର୍ଦ୍ଦିଷ୍ଟ ଡିରେକ୍ସନ୍ ନଥାଏ। ହଉ, ତାପରେ electric potential is the potential energy per dash. Question ବୁଝନ୍ତୁ, କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କରନ୍ତୁ, ଦୁଇ ତିନି ଥର ପଢ଼ନ୍ତୁ। ସେ କହିଲା electric potential is the potential energy per electric potential କଥା କହୁଛି। ଭିର ଫର୍ମୁଲା ମନେ ପକାନ୍ତୁ, V equal to W by Q, V equal to W by Q. ଆଉ ଏଇ ଡବ୍ଲୁଟା ହେଉଛି ୱାର୍କ ଡନ୍। ତ ୱାର୍କ ଆଉ ଏନର୍ଜି ଭିତରେ ରିଲେସନ୍ କ'ଣ? ଏନର୍ଜି କହିବା ହେଉଛି କାର୍ଯ୍ୟ କରିବାର କ୍ଷମତା, କାର୍ଯ୍ୟ କରିବାର କ୍ଷମତା। କିନ୍ତୁ ଦେଖିବାକୁ ଗଲେ ଆମେ କାର୍ଯ୍ୟର ୟୁନିଟ୍ ଯାହା, ଏନର୍ଜିର ୟୁନିଟ୍ ମଧ୍ୟ ସେୟା। ତ ତେଣୁକରି ଏଇଟାକୁ ହିଁ କହୁଛି ସେ। ସେ କହିଲା କ'ଣ? ଆଉ ଥରେ ପଢ଼ି ଦେଉଛି, electric potential is the electric potential energy per କ'ଣ ହେବ ତେବେ? ଚାର୍ଜ ବା ୟୁନିଟ୍ ପଜିଟିଭ୍ ଚାର୍ଜ। ଏଇଟା unit positive charge, Q naught ନେଉଛୁ ଏଇଟା। ତେଣୁକରି ୟୁନିଟ୍ ପଜିଟିଭ୍ ଚାର୍ଜ ହେବ ବେଷ୍ଟ, ବା ପଜିଟିଭ୍ ଚାର୍ଜ ଲେଖିଥିଲେ ବି ହେଇଥାନ୍ତା, ବା କେବଳ ଚାର୍ଜ ଲେଖିଲେ ବି ହେବ, କିନ୍ତୁ ୟୁନିଟ୍ ପଜିଟିଭ୍ ଚାର୍ଜ ହେଉଛି ବେଷ୍ଟ ଆନ୍ସର୍ ହେବ। ହଁ, ତେଣୁକରି ଇଏ ହେଇଗଲା ୟୁନିଟ୍ ପଜିଟିଭ୍ ଚାର୍ଜ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର କହୁଛି, a glass rod when rubbed with rubber develop dash charge. ଯେତେବେଳେ ଆମେ ଗୋଟେ ରଡ଼କୁ, ଗ୍ଲାସ୍ ରଡ଼କୁ ରବ୍ କରିବା ରବର ସହିତ, ସେତେବେଳେ କେଉଁ ଚାର୍ଜ ଆମେ ପାଇବା? ଏଇଟା ବି ଗୋଟେ ପୁରା ଆପଣ ବକ୍ସ ଥିବ, ଦେଖିଥିବେ। ମୁଁ କହିଦେଉଛି ଆନ୍ସର୍, ମନେ ରଖନ୍ତୁ, ଇଏ ହେଉଛି ପଜିଟିଭ୍ ଚାର୍ଜ ପାଇବା। ନଚେତ ଆପଣ ବହି ଟିକେ ଚେକ୍ କରିଦେବେ, କିନ୍ତୁ ମୁଁ ଜାଣିଛି ଇଏ ହେଉଛି ପଜିଟିଭ୍ ହେବ, ହେଲା କି? ତାପରେ ସେ କହୁଛି a fur when rubbed with dash develops positive charge. ସେ କହୁଛି ଫର୍, ଫର୍ ମାନେ କ'ଣ ନା ପଶୁ ଚମଡ଼ା। ଆଉ when ରବ୍ଡ ୱିଥ୍ ଡ୍ୟାସ୍ ମାନେ ପଶୁ ଚମଡ଼ାକୁ ଆମେ କାହା ସହିତ ଘଷିଲେ? ଇବୋନାଇଟ୍ ହେବ, ହେଲା? ଇବୋନାଇଟ୍ ଲେଖି ରଖନ୍ତୁ answer, EBONITE, NITE, ebonite ହେଇଯିବ ୟାର ଆନ୍ସର୍। 16 ନମ୍ବର ଗଲା। ତାପରେ 17 ନମ୍ବର, 18 ନମ୍ବର, 19 ନମ୍ବର ଦେଖନ୍ତୁ। 17 ନମ୍ବର କହୁଛି dash charge attract each other. କେଉଁ ଚାର୍ଜ ମାନେ ଡ୍ୟାସ୍ ଚାର୍ଜ ପଚାରିଲା ମାନେ କ'ଣ? ଆମେ କେମିତି ପ୍ରକାର ଚାର୍ଜ ପାଇବା? ଗୋଟେ ହେଉଛି ଇକ୍ୱାଲ୍, ମାନେ ପଜିଟିଭ୍ ପଜିଟିଭ୍ ହେଇପାରେ ବା ନେଗେଟିଭ୍ ନେଗେଟିଭ୍। ୟାକୁ କହିବା ଲାଇକ୍ ଚାର୍ଜ, ମାନେ ସେମ୍ ସେମ୍ ଚାର୍ଜକୁ ଆମେ କହିବା ଲାଇକ୍ ଚାର୍ଜ, ବା ସେମ୍ ଚାର୍ଜ ବି ଲେଖିପାରିବେ। ଆଉ ଗୋଟେ କ'ଣ କହିବା? ପଜିଟିଭ୍ ନେଗେଟିଭ୍ ବା ନେଗେଟିଭ୍ ପଜିଟିଭ୍। ତ ଇଏ ୟାକୁ କହିବା କ'ଣ? ଅନଲାଇକ୍ ଚାର୍ଜ। ତ କେଉଁଟା ସେ ପଚାରିଲା କ'ଣ 17, dash charge attract each other. କେଉଁ ଚାର୍ଜ ନିଜ ପରସ୍ପରକୁ ଆଟ୍ରାକ୍ଟ କରିବେ? Opposite charge, opposite charge. ତେଣୁକରି ଇଏ ହେଇଯିବ ଅପୋଜିଟ୍ ଚାର୍ଜ, ବା ଅପୋଜିଟ୍ ଚାର୍ଜ ନ କହିକି ଅନଲାଇକ୍ ଚାର୍ଜ। ମୁଁ କହିଲି ନା ଏବେ ପ୍ଲସ୍ ଆଉ ମାଇନସ୍କୁ କ'ଣ କହିବା? ଅନଲାଇକ୍ ଚାର୍ଜ, ହେଲା କି? ଅନଲାଇକ୍ ଚାର୍ଜ ବେଟର୍ ଆନ୍ସର୍ ହେବ। ତାପରେ 19 number, dash charge repel each other. Repel କରିବେ କ'ଣ? ଲାଇକ୍ ଚାର୍ଜ। ଯେତେବେଳେ ସେମ୍ ହେବ, ମାନେ ମୁଁ କହିବି ନେଗେଟିଭ୍ ନେଗେଟିଭ୍ ବା ପଜିଟିଭ୍ ପଜିଟିଭ୍, ସେତେବେଳେ କ'ଣ କରିବେ? ପରସ୍ପରକୁ ରିପେଲ୍ କରିବେ। ଅର୍ଥାତ୍ ଇଏ ହେଇଯିବ ଲାଇକ୍ ଚାର୍ଜେସ୍। ତାପରେ 19 ନମ୍ବର ଦେଖନ୍ତୁ, ସେ କହୁଛି କ'ଣ? Charge of an electron is dash coulomb. ଗୋଟେ ଇଲେକ୍ଟ୍ରନ୍ର ଚାର୍ଜକୁ କେତେ କୁଲମ୍? ଏଇଟା ତ ଇଜି କ୍ୱେଶ୍ଚନ୍, ବହୁତ ଜାଣିଥିବେ, 1.6 into 10 to the power -19 coulomb, ହେଲା କି? ମନେ ରଖିବେ। ହଉ, ତାପରେ ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଏପ୍ସାଇଲନ୍, ହେଲା କି? Epsilon is known as dash of the medium. Epsilon କ'ଣ କହିବା କୁହନ୍ତୁ? Permittivity, permittivity of the medium, ହେଲା କି? ଯେକୌଣସି ମିଡ଼ିୟମର ୟାକୁ ଆମେ କ'ଣ କହିବା? ପରମିଟିଭିଟି। ଆଉ ଏପ୍ସାଇଲନ୍ not ହେଲେ କାହାର ନା ଏୟାରର, ଏୟାର ମିଡ଼ିୟମର। ତେଣୁକରି ଏଠି ହେଇଯିବ ପରମିଟିଭିଟି, ହେଲା କି? ପରମିଟିଭିଟି ଯଦି ସ୍ପେଲିଂ ଜାଣିପାରୁନାହାନ୍ତି ମୁଁ ଲେଖିଦେଉଛି, permittivity, PERMITIVITY, I T T I V I T Y, permittivity ହେଲା, ପରମିଟିଭିଟି। ହଉ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The value of 1 by 4 pi epsilon naught is, ଏଇଟା ବି ତ ସାର୍ କହିଥିବେ ବୋଧେ, ମୁଁ ଆଶା କରୁଛି ଯେ 1 by 4 pi epsilon ନଟ୍ର ଭ୍ୟାଲୁଟା ମନେ ରଖିଥିବେ, କାହିଁକିନା ନ୍ୟୁମେରିକାଲ କରିଲା ବେଳେ ଆବଶ୍ୟକ ହେବ। ୟାର ଭ୍ୟାଲୁଟା ହେଉଛି 9 into 10 to the power 9, ହେଲା କି? ତେଣୁକରି ଏଇଠି ହେଇଯିବ 9 into 10 to the power 9। Unit ଯଦି କହିବେ, newton in meter square by coulomb square, newton meter square by coulomb square। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, SI unit of electric charge। Electric charger SI unit କ'ଣ? କୁଲମ୍ ହେବ। କୁଲମ୍, ସି, ସି, କେବଳ ସି, କ୍ୟାପିଟାଲ ସି ଦ୍ୱାରା ଲେଖାଯାଏ। ବା ଆପଣ ଯଦି ତାର ସ୍ପେଲିଂ କହିବେ, କୁଲମ୍ର ସ୍ପେଲିଂ କ'ଣ? COULOMB, ହେଲା କି? COULOMB, coulomb। ତାପରେ ଏଇଠି ଦେଇଦେଇଛି ଦେଖନ୍ତୁ, 1 coulomb, 1 coulomb equal to କେତେ stat coulomb? 1 coulomb equal to 3 into 10 to the power 9 stat coulomb, 3 into 10 to the power 9 stat coulomb, ହେଲା କି? ଇଏ ତ ରିଲେସନ୍ ପଢ଼ିଥିବେ ବା ନଚେତ୍ ଯଦି ବି ମନେ ନାହିଁ ତେବେ ମନେ ରଖନ୍ତୁ। ତାପରେ dimensional formula of epsilon naught। Dimensional formula ଦେଖନ୍ତୁ, ଏତେ ଗୁଡ଼ିକୁ ତ ମନେ ରଖିବେନି। ଦେଖନ୍ତୁ, ମୁଁ କହୁଛି ଏପ୍ସାଇଲନ୍ not ଆପଣ ପଢ଼ୁଛନ୍ତି ଏବେ। ଦେଖନ୍ତୁ, ଏପ୍ସାଇଲନ୍ ନଟ୍ର ମୁଁ ୟୁନିଟ୍ କହିଲି। ଏଇଠି ବି ଦେଖନ୍ତୁ, କିଛି ଜାଗାରେ ଏହିପରି ଜାଣିପାରୁଥିବେ, ୟୁନିଟ୍ ମନେ ଥିବ କିନ୍ତୁ ଡାଇମେନସନ୍ ଫର୍ମୁଲା ମନେ ନଥିବ। ଏଠି ଦେଖନ୍ତୁ, ଏପ୍ସାଇଲ ଏଇ ଯେ ଏଇଠି ଯେ ଏଇ କ୍ୱେଶ୍ଚନକୁ ଦେଖନ୍ତୁ, 1 by 4 pi epsilon ନଟ୍ର unit ହେଉଛି newton into meter square by coulomb square। ତେବେ କେବଳ ଏପ୍ସାଇଲନ୍ ନଟ୍ର କ'ଣ ହେବ ନା ଏଇଟାରେ ଉଲ୍ଟିଯିବ, ଅର୍ଥାତ୍ କେବଳ ଏପ୍ସାଇଲନ୍ ନଟ୍ର ୟୁନିଟ୍ ହେବ କ'ଣ? Coulomb square by newton into meter square। ସେ ପଚାରିଲା ଯେ ୟାର ଡାଇମେନସନ୍ ଫର୍ମୁଲା କ'ଣ? ତ ଏଇ କୁଲମ୍ ସ୍କୋୟାର ମାନେ କ'ଣ? ଫୋର୍ସର ସ୍କୋୟାର। ଫୋର୍ସର ସ୍କୋୟାର ମୁଁ କହିବି ଏଫ୍ର ସ୍କୋୟାର, ମାନେ ଏଫ୍ର ଡାଇମେନସନ୍ ଫର୍ମୁଲା ଦେବା। ସରି, ଏଇଠି ମୁଁ କହିଦେଲି କ'ଣ? କୁଲମ୍। କୁଲମ୍ ମାନେ କ'ଣ? ଏଇଟା ଚାର୍ଜର ଏଟି, ଚାର୍ଜ ମାନେ ଏଟି ହେଲା। ଚାର୍ଜର ଡାଇମେନସନାଲ ଫର୍ମୁଲା ଯଦି ମୁଁ କହିବି ଏଟି, ତ ମୁଁ ଏଇଠି କହିବା ପାଇଁ ଚାହୁଁଥିଲି ଯେ ଫର୍ମୁଲାଟା ମନେ ରଖନ୍ତୁ। ଯଦି ବି ଫର୍ମୁଲା ମନେ ନାହିଁ, ୟୁନିଟ୍କୁ ଏଇଠି ଦେଖିକି କହିପାରିବେ। ଦେଖନ୍ତୁ ୟୁନିଟ୍, ତେବେ ମୁଁ ଏଇଠି ଦେଖିକି କହିଲି କ'ଣ ହେଲା? ତେବେ ଇଏ ଫର୍ମୁଲା ହେଇଯିବ ଏପ୍ସାଇଲନ୍ not ପାଇଁ। ମୁଁ କହିଲି ୟୁନିଟ୍ କ'ଣ ନା coulomb square by newton into meter square। ତ କୁଲମ୍ ହେଉଛି ଚାର୍ଜର ୟୁନିଟ୍, ତେଣୁକରି ଚାର୍ଜର ଡାଇମେନସନାଲ ଫର୍ମୁଲା କେତେ ନା ଏଟି। ମୁଁ ଏଇଠି ଲେଖିବି ଏଟି, ଚାର୍ଜର ଏଟି ଲେଖିଲି। ତାପରେ ଇଏ ଦେଖନ୍ତୁ ନ୍ୟୁଟନ୍। ନ୍ୟୁଟନ୍ ହେଲା ଫୋର୍ସର, ଫୋର୍ସ, ୱାର୍କ ଏଇଗୁଡ଼ିକୁ ମନେ ରଖିଥିବେ ସବୁବେଳେ ଡାଇମେନସନ୍ ଫର୍ମୁଲା। ତେଣୁକରି ଫୋର୍ସର ଡାଇମେନସନ୍ ଫର୍ମୁଲା ମୁଁ କହିବି 11 ଟଙ୍କା 2 ପଇସା, ମାନେ M one L one T to the power minus 2 ହେଲା। 11 ଟଙ୍କା 2 ପଇସା ମନେ ରଖିବେ। ତାପରେ ଇଏ ଏମ୍ ସ୍କୋୟାର, ଏମ୍ ସ୍କୋୟାର ମାନେ କ'ଣ? ଏମ୍ ହେଉଛି ମିଟର, ମାନେ ଲେନ୍ଥ, ଲେନ୍ଥର ସ୍କୋୟାର, ତେବେ L2। ବାସ୍, ୟାକୁ କମ୍ବାଇନ୍ କରିଦିଅନ୍ତୁ। ତ ଏବେ ୟାକୁ ଏବେ କମ୍ବାଇନ୍ କରିଦିଅନ୍ତୁ, ଆସିଯିବ। ଦେଖନ୍ତୁ, L2 ଉପରେ ଥିଲା ଏଟି, ଇଏ ତଳେ ଅଛି M1। ଦେଖନ୍ତୁ, ମୁଁ ୟାକୁ ଲେଖିଦେବି ଏବେ। ଉପରେ ହେଇଯିବ କ'ଣ? A1 T1। ଆଉ କୁଲମ୍ର ସ୍କୋୟାର ଥିଲା, ସ୍କୋୟାର ଥିଲା, ଏଠି ସ୍କୋୟାର ଥିଲା, ତେଣୁକରି ହେଇଯିବ A2 T2, A2 T2। ଏଇଠି ଲିଭେଇ ଦେଉଛି, ଜାଣିପାରୁଛନ୍ତି କି ନାହିଁ? ତେବେ ହେଇଗଲା କ'ଣ? A2 T2। ତଳେ ଦେଖନ୍ତୁ, ଏଇଠି L2 ଥିଲା, ତେବେ M1 M1 ଅଛି ଗୋଟେ। ଆଉ ଏଇଠି ଦେଖନ୍ତୁ, ଏଇଠି L2 ଥିଲା ଆଉ ଏଇଠି L1, ଇଏ L1, ତେବେ ଟୁ ଏକ ଥ୍ରୀ ହେଇଯିବ, ତେବେ L3। ଆଉ ଦେଖନ୍ତୁ, ଇଏ T to the power minus 2 ଅଛି, ତେଣୁକରି T to the power minus 2। ତେବେ ଦେଖନ୍ତୁ, ଏଇ ଯଦି ଆମେ ମିଶାଇ ଦେବା କ'ଣ ହେଇଯିବ ଦେଖନ୍ତୁ ତ। ଇଏ ମାଇନସ୍ ଟୁ ଉପରକୁ ଗଲେ ଫୋର୍ ହେଇଯିବ, ମାନେ ଟୁ ହେଇଯିବ, ପ୍ଲସ୍ ଟୁ, ପ୍ଲସ୍ ଟୁ ଆଉ ଇଏ ଟୁ କ'ଣ ହେଇଯିବ? ଫୋର୍ ହେଇଯିବ। ତେବେ ମୁଁ ଲେଖିପାରିବି, ଦେଖନ୍ତୁ, ଏମ୍ ୱାନ୍ଟା ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ ନା? ୱେଟ୍, ଦେଖନ୍ତୁ, ଏଇ ଯେ ଏମ୍ ୱାନ୍ ଅଛି, ଏମ୍ ୱାନ୍ଟାକୁ ମୁଁ ଯଦି ଉପରକୁ ନେଇଯିବି, ତେବେ ଉପରକୁ ଗଲେ ମାଇନସ୍ ହେଇଯିବ।
ତେବେ ମୁଁ ଲେଖିପାରିବି m to the power minus one। ତାପରେ ଏଇଠି ଯିଏ ଥିଲା ଦେଖନ୍ତୁ, L3 ଲେଖିଥିଲି, ତେଣୁକରି L to the power minus three, ଯେଉଁ ଉପରକୁ ଗଲେ ମାଇନସ୍ ଥ୍ରୀ। ତାପରେ ଦେଖନ୍ତୁ ଟି, ମୁଁ କହିଲି ଏଇଠି ମାଇନସ୍ ଅଛି, ଉପରକୁ ଗଲେ ପ୍ଲସ୍ ହେଇଯିବ, ପୁଣି ଉପରେ ପ୍ଲସ୍ ଥିଲା two, t to the power ତେବେ କ'ଣ ହେଇଯିବ? Four, t to the power four। ଆଉ ଏ ଟୁ the power ଉପରେ ଥିଲା two, a to the power two। ତେଣୁକରି ୟାର ଡାଇମେନସନ୍ ଫର୍ମୁଲା କ'ଣ ହେଇଗଲା? M to the power minus one, L to the power minus three, t to the power four, a to the power one। ଟିକେ ମୁଁ ହ୍ୟାଣ୍ଡରେ, ମାନେ ମୁଁ ଆଜି ଆଙ୍ଗୁଳିରେ ଲେଖୁଛି, ତ ତେଣୁକରି ଅସୁବିଧା ହେଉଛି। ମୁଁ ପେନ୍ଟା ଆଜି ପାଉନାହିଁ, ସେଥିପାଇଁ ସରି। ନେକ୍ସଟକୁ ମୁଁ ବ୍ୟବସ୍ଥା କରିଦେବି। ସରି, ସେଥିପାଇଁ ଟିକେ ସେଇଥିପାଇଁ ଏମିତି ହ୍ୟାଣ୍ଡ ରାଇଟିଂ ହେଉଛି। ସ୍କ୍ରିନ୍ ଉପରେ ମୁଁ ଯେତେବେଳେ ହାତରେ ଘଷୁଛି ତ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ତ ସେଇଥିପାଇଁ ଏମିତି ହେଉଛି ଟିକେ। ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ନମ୍ବର କ୍ୱେଶ୍ଚନ୍ କଲୁ? 24 ନମ୍ବର ନା? 24 ନମ୍ବର। ତାପରେ ଏବେ 25 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। Dimensional formula of relative permittivity is। ୟାର ବି ଡାଇମେନସନାଲ ଫର୍ମୁଲା କୁହନ୍ତୁ। ରିଲେଟିଭ୍ ପରମିଟିଭିଟି, ରିଲେଟିଭ୍ ପରମିଟିଭିଟି ମାନେ କ'ଣ? Epsilon r, epsilon r, epsilon r formula କ'ଣ? ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ not. ତ ୟାର ଯାହା ଡାଇମେନସନ୍, ୟାର ବି ସେ ଡାଇମେନସନ୍ ସେମ୍। ତେବେ କଟିଯିବ ଯଦି କ'ଣ ହେଇଯିବ? ୟାର ୟୁନିଟ୍ ବା ଡାଇମେନସନ୍ ଲେସ୍ କହିପାରିବା। ଏଠି ୟାର ପଚାରିଛି ଡାଇମେନସନ୍, ତେଣୁକରି ୟାର ଆନ୍ସର୍ ହେବ ଡାଇମେନସନ୍ ଲେସ୍। ରିଲେଟିଭ୍ ପରମିଟିଭିଟିର ଡାଇମେନସନ୍ କୌଣସି ନଥାଏ। ହଉ, ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Relative permittivity of free space is। Relative permittivity of free ସ୍ପେସ୍ରେ କେତେ? ୱାନ୍। ମନେ ରଖିବେ, relative permittivity of free space one। 26 number ଗଲା। ତାପରେ 27 number, electric field intensity is a dash quantity। Electric field intensity, easy question। ଇଏ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ତାର ଡିରେକ୍ସନ୍ ରହିଥାଏ। ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଦ୍ୱାରା ଆମେ ଏଠି ଟେଞ୍ଜେଣ୍ଟ ଡ୍ର କରିକି ତାର ଡିରେକ୍ସନ୍ ଜାଣିଥାଉ। ତେଣୁକରି ଆମେ କହିପାରିବା ଯେ ସେଇଟା ଗୋଟିଏ କ'ଣ? Vector quantity. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ କହିବି, ଦେଖନ୍ତୁ ଏଇଠି କ'ଣ ଅଛି। Electric field intensity is directed away from dash charge। Electric field intensity କାହା ପାଖରୁ ଦୂରେଇ ଯାଇଥାଏ? ମୁଁ କହିଲି ଅଲରେଡ଼ି, ପଜିଟିଭ୍ ଚାର୍ଜ ପାଖରୁ ଦୂରେଇ ଯାଇଥାଏ ଏବଂ ନେଗେଟିଭ୍ ଚାର୍ଜ ଆଡ଼କୁ ଆସିଥାଏ। ତେଣୁକରି ମୁଁ କହିପାରିବି ଯେ ଦେଖନ୍ତୁ, ଇଏ ପଜିଟିଭ୍ ଚାର୍ଜ ଭାବି ନେବେ କ'ଣ? ବଏଜ୍, ଆଉ ନେଗେଟିଭ୍ ଚାର୍ଜ ମାଇନସ୍। ବଏଜ୍ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି, ମାଇନସ୍, ନେଗେଟିଭ୍ ଚାର୍ଜ ଆଡ଼କୁ, ଝିଅ ଆଡ଼କୁ ସବୁବେଳେ ଯାଇଥାନ୍ତି ଲୋକମାନେ। ତେଣୁକରି ମାନେ ମୁଁ ଏଇଟା ଗୋଟେ ମନେ ରଖିବା ପାଇଁ ଗୋଟେ ଇଜି ଭଳିଆ କହିଲି ସେଇ ହିସାବରେ, ଆଉ ସେମିତି ମୁଁ କିଛି କହୁନାହିଁ। ଦେଖନ୍ତୁ, ତେବେ ନେଗେଟିଭ୍ ଚାର୍ଜ ଆଡ଼କୁ ଯାଇଥାନ୍ତି ଆଉ ପଜିଟିଭ୍ ଚାର୍ଜ ଠାରୁ ଦୂରେଇ ଯାଇଥାନ୍ତି, ହେଲା କି? ତେଣୁକରି 28 ନମ୍ବର କ'ଣ ପଚାରିଲା? Electric field intensity is directed away from a dash charge, positive charge। ତାପରେ electric field intensity is directed towards the dash charge, negative charge ହେବ। ବାସ୍, ଆଜିକା ପାଇଁ ଏତିକ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ଆଉ ଆଗକୁ ବି ଆପଣଙ୍କ ପାଇଁ ଭଲ ଭଲ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ସେଇଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ। ତେବେ ଯେତେ ଭ୍ୟୁ ଯିବ, ମୋତେ ଦେଖିକି ଭଲ ଲାଗିବ। ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ଆହୁରି ଢେର ସାରା କ୍ୱେଶ୍ଚନ୍ ନେଇ ଆସିବି। Thank you.